ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନା ଭୁକ୍ତର ନିର୍ଦ୍ଦେଶକ୍ରମେ ବେଗୁନିଆପଡ଼ା ଶିକ୍ଷକ ସଂଘ ଆବାହକ ନାରାୟଣ ଦାସଙ୍କ ନେତୃତ୍ୱରେ ସୋମବାର ଦିନ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନ୍ୟାସନାଲ ଇଣ୍ଟିମେଣ୍ଟ ପ୍ରଦାନ କରିବା ଆଦି ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଭାରପ୍ରାପ୍ତ ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ପ୍ରଦୀପ କୁମାର ଜେନାଙ୍କୁ ପ୍ରଦାନ କରିଥିଲେ। ଆସନ୍ତା 2 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ଡିସେମ୍ବର 5 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଥିଲେ। ଏଥିରେ ସଂଘର ସଭାପତି ପଙ୍କଜ କୁମାର ବେହେରା, ସମ୍ପାଦକ ସଞ୍ଜୟ କୁମାର ପାଣ୍ଡି, ଉପଦେଷ୍ଟା ପ୍ରଭାତ କୁମାର ମିଶ୍ର, ବାନାମ୍ବର ପ୍ରଧାନଙ୍କ ସହିତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ତ ଆମର ଶିକ୍ଷକମାନଙ୍କର ବିଭିନ୍ନ ଦାବି, ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ। ଗତ ସରକାର ମଧ୍ୟ ଆମେ ଦାବି କରୁଥିଲୁ ଆମ ନ୍ୟାଯ୍ୟ ଦାବି, କିନ୍ତୁ ଆମର ସରକାର, ଗତ ସରକାର ତାହା ସମାଧାନ କଲେ ନାହିଁ। ଏବଂ ଗତ ସରକାରରେ ବର୍ତ୍ତମାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ସେ ପୂର୍ବ ସରକାରରେ ବିରୋଧୀ ଦଳ ନେତା ଥିଲେ। ସେ ଆମର ରାଲି ସ୍ଥଳକୁ ଯାଇକିରି
ଆମର ରାଜ୍ୟ ମହାସଂଘ ଆନ୍ଦୋଳନ ଡାକରାରେ ଆମେ ସମସ୍ତେ ମା ଆସି ଦାବିପତ୍ର ଦେଉଛୁ। ଆମର ଯେଉଁ ଦୁଇଟା ଦାବି ଅଛି, ମୁଖ୍ୟ ଦାବି ଦୁଇଟା, ଯଦି ସେ ଗ୍ରହଣ ମାନେ ଫୁଲଫିଲ୍ ନ କରନ୍ତି, ତେବେ ଆମେ 5 ତାରିଖ, 5 4 ତାରିଖ ଭିତରେ ନ କରନ୍ତି, 5 ତାରିଖରେ ଆମେ ଆନ୍ଦୋଳନକୁ ସମସ୍ତେ ଯିବା ପାଇଁ ନିଷ୍ପତ୍ତି ନେଇଛୁ।